ବି ରହିଛି ଲୋକଙ୍କ ମନ ଭିତରେ ବହୁତ ଅନ୍ଧବିଶ୍ୱାସ। ଏତେ ସଚେତନ କରିବା ଦ୍ୱାରା ମଧ୍ୟ ଲୋକ ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ନିମିଦା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଥିବା ଗୋପାଳପୁର ଗ୍ରାମରେ। ତ ଦେଖିବା, ସେ ଗ୍ରାମରେ ଥିବା ଜଣେ ମହିଳା ତାଙ୍କୁ ବହୁତ ଦୁର୍ବ୍ୟବହାର କରିଛନ୍ତି ଅନ୍ଧବିଶ୍ୱାସକୁ ନେଇକି। ତ କିଭଳି ପ୍ରକାର ଅନ୍ଧବିଶ୍ୱାସରେ କିଭଳି ଯନ୍ତ୍ରଣା ପାଇଛନ୍ତି, କିଭଳି ତାଙ୍କୁ କଷ୍ଟ ଦିଆଯାଇଛି, ଚାଲ ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ଦୁଇତା ମହାକୁଡ଼।
କଣ ହେଇଥିଲା ଆପଣଙ୍କ ଗ୍ରାମରେ? କଣ ଅସୁବିଧା ହେଇଛି ଆପଣଙ୍କ?
ପୂର୍ବତନ ଇଏକୁ ନେଇନା ଯୋଉ କେଣ୍ଟି କରିକିନା ଠାକୁର ଗାଁ ପୀଠରେ ପୂଜା ଅର୍ଘା କରିକିନା ଯୋଉ ଗୁଣି କରୁଛୁ ବୋଲି ଦି ଜଣ ଚଲା ଅଛନ୍ତି, ଶିକର ମହାକୁଡ଼, ଚନ୍ଦ୍ରୀ ମହାକୁଡ଼ ତାର ଚଲା ଅଛନ୍ତି। ସେ ଆଇକିନା ସବୁ ସନ୍ତକ ଫନ୍ତକ ନେଇକିନା ସେ ଦୁଇଟା ଗୁଣି କରୁଛି ବୋଲି ଗାଁର ସଭାପତି, ମୁଖ୍ୟ କବି ଛବି ଚିନ୍ତାମଣି, ଏମାନେ ଯୋଉ ଦାସରଥୀ, ଯୋଉ ଏମାନେ ଯେତେ ଗ୍ରାମବାସୀ ମାନେ ଲୋକ ଆଉ ସବୁ ଇତ୍ୟାଦି ସମସ୍ତେ ମିଶି ମୁଶାଇକିନା ମାନେ ପୂଜା ପାଠ ବାହାନା କରିକିନା ତାକୁ ମାନେ ଗୁଣି କରୁଛି ବୋଲି ବାଛନ୍ଦ କରି ରଖିବା, ଗାଁରେ ଚଳିବନି, ଝିଅ ବୋହୂକୁ ସମସ୍ତଙ୍କୁ ମନା କଲେ କରିକି କହିଲେ ତା ସହିତ କେହି ଚଳିବନି କି ପାଟି ଫିଟି ହେବନି, ମୁଁ କେମିତି ରହିବି? ସିଏ ଯଦି ତା ସହିତ ଯିଏ ଚଳିବ ସିଏ ବି ସିଏ ତାର ଅଲଗା ହେଇ ରହିବ। ଆଉ କେହି ରହୁନାହାନ୍ତି କିଛି। ସେ କାହିଁକି ଗୁଣି କାରେଣ୍ଟରେ 5-6 ଜଣ ଝିଅ ବୋହୂକୁ ଝୁଲଉଛି ଗୁଣି କରିକିନା, ଆଉ ତାକୁ ଜୀବନ ସାରା ପ୍ରତିବାଦ କରି ତା ଜୀବନ ନେବା, ବଂଶ ବୁଡ଼େଇ ଦେବା, ନିପାତ କରିଦେବା। ଏଇ ପ୍ରକୃତି ଅତ୍ୟାଚାର ବ୍ୟବହାର କରି ମୋତେ ମାରପିଟା କରି ଘରୁ ମୋ ସ୍ୱାମୀକି, ମୋତେ, ମୋ ପୁଅକୁ, ତିନି ଜଣଙ୍କୁ ଗୁଡ଼ା ଭୂତ ପେଇକିନା ଜବରଦସ୍ତି ମାଡ଼ ପିଟା ଦେଲେ ଗାଁ ମଝିରେ। ଘରେ କେହି ନଥିଲେ, ପୂଜା ପାଠ କରି ମୋତେ ବି ଟାଣି ଉଟାଣିଲା ଘରୁ ଯୋଉ ବିଭୂଷଣ ବେହେରା ମୋ ବ୍ଲାଉଜ ଲୁଗାପଟା ଫାଡ଼ିକିନା କାନ୍ଥ ଖିଲାର ଆଇନା ମଝିରେ ସବୁ ଅନ୍ୟ ଗ୍ରାମବାସୀ ମାନେ ସବୁ ସେମାନେ ବି ଆସି ସହଯୋଗ କରି ଘର ଭିତରେ ଟାଣି ଉଟାଣି ନେଇଗଲେ।
କାହାକୁ ଜଣେଇଥିଲେ ଏ ବିଷୟରେ? ଏ ଅଭିଯୋଗ କରିଥିଲେ କାହାକୁ ନେଇ?
ଥାନା ଆଶ୍ରୟ ନେଇଥିଲି, ନେଇଛି, ଜଣାଇଛି।
ଥାନା ବାବୁ କଣ କହିଲେ?
ଥାନା ବାବୁ କହିଲେ ମୁଁ ବୁଝିବି, ମୁଁ ଆଜି 7-8ଟା ବେଳକୁ ଖୋର ଖବର ଯାଇ ତଦନ୍ତ କରିବି, ନଚେତ କାଲି ଯାଇକି ତଦନ୍ତ କରି ବୁଝିବି।
ଧନ୍ୟବାଦ।
ହଁ, ରମେଶ ଚନ୍ଦ୍ର ମାକୁଡ଼, ନିମିନ୍ଧା ଗୋପାଳ ଗ୍ରାମ, ନିମିନ୍ଧା ଗ୍ରାମ ପଞ୍ଚାୟତ ଗୋପାଳପୁର। ମା ଗୁଣିଗାରେଡ଼ି କରିଥିବାରୁ ଗ୍ରାମବାସୀମାନେ ସନ୍ଦେହ କରି ବିଭିନ୍ନ ପ୍ରକାର ଆସି ବିଭିନ୍ନ ଲୋକମାନଙ୍କୁ ଆସି ମାଆଙ୍କୁ ଘରୁ ଟାଣି ଟାଣି, ବାପା ମା ବାପା ପୁଅ ନଥିବାରୁ ମାଆକୁ ନେଇ ମା କେଶଦେବୀ ଠାକୁର ଗୋପାଳପୁର ଜାଗାରେ ବିଭିନ୍ନ ପ୍ରକାର ଅତ୍ୟାଚାର କରି ଛାଡ଼ି ଘରକୁ ଫେରାଇଥିଲେ। ଫେରେ ଉପରବେଳି ଠିକ୍ 5ଟା, 5:30, 5ଟା ବେଳକୁ ମା ବାପା ମୋତେ ଡାକି ଗାଁରେ ହରିବୋଲ ପକେଇଥିଲେ। ତଥାପି ଆମେ ରାଜି ଥିଲୁ, ତଥାପି ରାଜି ଥିଲୁ। ତାପରେ ଲାଷ୍ଟରେ ଆସିଲା ବେଳକୁ ଆମକୁ ଜବରଦସ୍ତି ଘୋଡ଼ା ମଦ ଓ ପେଇ, ମାଆଙ୍କୁ ପେଇ, ବାପାଙ୍କୁ ପେଇ, ଲାଷ୍ଟରେ ମୋତେ ପେଇଲେ। ସେଥିପାଇଁ ଆମକୁ ନ୍ୟାୟ ଆଉ ମାଡ଼ ଚାପଡ଼ କରି ବିଭିନ୍ନ ପ୍ରକାର ଅତ୍ୟାଚାର କରିଥିଲେ। ମାଆଙ୍କୁ ମାରି ଖଣ୍ଡିଆ ଖବର କରିଥିବାରୁ, ମାଆକୁ ମାରି ଖଣ୍ଡିଆ କରିଥିବାରୁ ମୋତେ ମାରି ବହୁତ, ମୋତେ ବହୁତ ନିର୍ଯାତନା ଦେଇଛନ୍ତି। ବାପାଙ୍କୁ ବି ବହୁତ ନିର୍ଯାତନା ଦେଇଛନ୍ତି। ମୁଁ ଜଣେ ବିଜ୍ଞାନ ଛାତ୍ର, ଷ୍ଟୁଡେଣ୍ଟ। ମୁଁ ଗାଁ ଗହଳି ବା ଯେକୌଣସି ବଜାର ଘାଟକୁ ମୁଁ ଗଲାବେଳେ ମୋ ସାଙ୍ଗସାଥିମାନେ ବହୁତ ମୋତେ କମେଣ୍ଟ ମାରି କଥାବାର୍ତ୍ତା କରୁଛନ୍ତି। ମୁଁ ଏଇ କମେଣ୍ଟ କଥା ସହି ନପାରି ମୁଁ ବହୁତ ଦୁଃଖିତ ହେଉଛି, କାରଣ ମୋ ମାଆକୁ ସେ ଏମିତି କଥା କରିବାରୁ ସାଙ୍ଗସାଥିମାନେ ମୋତେ ଏଭଳିଆ କଥା କରୁଛନ୍ତି। ମୁଁ ଆସି ବିଭିନ୍ନ ପ୍ରକାର ଆଶ୍ରା ଖୋଜୁଛି। ମୁଁ ଲାଷ୍ଟ ଯାଇ ମାଆଙ୍କୁ ଧରି ପୋଲିସ ଷ୍ଟେସନ ମୁଟଙ୍ଗା ଥାନାରେ ପହଞ୍ଚିଥିଲି ବା ପୋଲିସମାନଙ୍କୁ ଏଫଆଇଆର୍ ଦେଇ ସବୁ ସତ କଥା କହିଥିଲି। ପୋଲିସମାନେ ବି ତଥା ତଦାରଖ କରି ବିଭିନ୍ନ ପ୍ରକାର ଗାଁକୁ ଆସି କରିବେ ବୋଲି କାମ କରିଛନ୍ତି। ଯଦି କିଛି ୟାର କିଛି ଯଦି ଫଇସଲା ନ କରିବେ, ଲାଷ୍ଟରେ ମୁଁ ଜଣେ ଷ୍ଟୁଡେଣ୍ଟ ଛାତ୍ର ସାଇନ୍ସ, ଲାଷ୍ଟରେ ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ଆତ୍ମହତ୍ୟା ଆଦି କରିବା ପୂର୍ବରୁ ମୁଁ ଯଦି ଆତ୍ମହତ୍ୟା କଲି, ଗ୍ରାମବାସୀ ବୃନ୍ଦ ଯିଏ ବିଭିନ୍ନ ପ୍ରକାର କାଳିସି ମାରୁଛନ୍ତି, ତାକୁ ମାନଙ୍କୁ ମୁଁ ଦାୟୀ ଦେଉଛି।
ଅନ୍ଧବିଶ୍ୱାସର ଭୟାବହକୁ ନେଇକି ଗ୍ରାମବାସୀଙ୍କର ଅତ୍ୟାଚାର ଆପଣମାନେ ଦେଖୁଥିଲେ, କିଭଳି ଅଭିଯୋଗ କରିକି ଅତ୍ୟାଚାର କରୁଥିଲେ ଏଇ ଅନ୍ଧବିଶ୍ୱାସକୁ ନେଇକିନା। ଆଜିକା ଯୁଗରେ ବି ଚାଲିଛି ଏଭଳି ଅନ୍ଧବିଶ୍ୱାସ। ସଚେତନ ରହିଲେ ବି, ଶିକ୍ଷିତ ରହିଲେ ବି, କିନ୍ତୁ ବି ଲୋକ ମାନୁଛନ୍ତି ଅନ୍ଧବିଶ୍ୱାସକୁ। କିଭଳି ଅନ୍ଧବିଶ୍ୱାସ ଦୂର କରିବେ, ପ୍ରଶାସନ ତାଙ୍କୁ କିଭଳି ବୁଝେଇବେ, କ'ଣ କରିବେ, ଏସବୁ ଜିନିଷକୁ।
ଦାୟିତ୍ୱ ନେବା ଦରକାର ପ୍ରଶାସନ ଯେ ଗ୍ରାମବାସୀଙ୍କ ମନରୁ ଅନ୍ଧବିଶ୍ୱାସ ହଟେଇବେ ଏବଂ ସାଇନ୍ସ ଯୁଗରେ ଚାଲିବେ। ଅଭିଯୋଗକାରୀ ମଧ୍ୟ ଥାନାର ଦ୍ୱାରସ୍ଥ ହେଇଥିଲେ। ମୋଟଙ୍ଗା ଥାନାକୁ ଆମେ ଆସି ବୁଝିଥିଲୁ, ଏଠି ମଣିଷ କୌଣସି ପ୍ରତିକ୍ରିୟା ମିଳିନଥିଲା। ଆଗକୁ ଏହା କିଭଳି ଲୋକମାନଙ୍କୁ ସଚେତନ କରାଯିବ ଏବଂ ସେଇ ଅଭିଯୋଗକାରୀକି ନ୍ୟାୟ ଦିଆଯିବ, ତାହା ଦେଖିବା ବାକି ରହିଲା। ଆମର ଏଫଆଇଆର କପି ମଧ୍ୟ ସେ କରିଛନ୍ତି, 115/22/17/5/2022। ଦେଖିବା ଏଇ ଅଭିଯୋଗରେ କିଭଳି ରହୁଛି ଆମର ଲୋକଙ୍କ ପାଇଁ ସଚେତନ ଏବଂ ସେ ଅଭିଯୋଗକାରୀ ନ୍ୟାୟ ପାଉଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ତାପସ ରାଉତ, ଟାଇମ୍ସ ଓଡ଼ିଆ।